ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ ଥିବେ ବୋଲି, ଖୁସିରେ ଥିବେ ବୋଲି। ଆମେ ଭଲ ଅଛୁ, ଖୁସିରେ ଅଛୁ।
ଇଟା ତ ମୋର୍ ମା ଘରର୍ ଭିଡ଼ିଓ ଏ। ଆପଣମାନଙ୍କର ସାଙ୍ଗେ ତ ମୁଇଁ ଅଲରେଡ଼ି ସେୟାର କରିଛେଁ ଫାଷ୍ଟ ପାର୍ଟ, ଆଉ ସେକେଣ୍ଡ ପାର୍ଟ ବି ସେୟାର କରିଛେଁ। ଇଟା ଯେନ୍ ପିଠା ବନେଇଥିନୁ ଆମେ, ସେ ପିଠାର ରେସିପି ଏଥିରେ ଦେଇ ଦେଇଛେଁ ମୁଇଁ। ମୋର୍ ମା ଯେନ୍ ବନେଇଥିଲେ, ପତୁଆ ପିଠା ବୋଲସୁଁ ଆମେ ଇଟାକେ, ଏଣ୍ଡୁରି ପିଠା ବେଲେ ବି ଚଲବା, ଟିକେ ଟିକେ ଡିଫରେନ୍ସ ଅଛେ। ଏଣ୍ଡୁରି ପିଠାଟା ତ ବିରି ଚାଉଲ୍ ବେଲେର ଇଏରେ ବନସି, ଆଣରେ ବନସି, ଆର୍ ଆମର୍ ଇଟାଟା ମାଖନ୍ ଆଉ ଚାଉଲ୍ ଚୁନା କି ଗ୍ରାଇଣ୍ଡିଙ୍ଗ କଲା ଚାଉଲ୍, ଅରୁଆ ଚାଉଲର ପିଠଉରେ ବନସି। ଆପଣମାନଙ୍କର ସାଙ୍ଗେ ଥରେ ମୁଇଁ ସେୟାର କରିଥିନି, ଆଉ ଥରେ ସେୟାର କରିଦଉଛେଁ। ଯେନ୍ ନୂଆ ସବସ୍କ୍ରାଇବର୍ ମାନେ ଯିଏ ଯିଏ ଅଛନ୍ କି ସେ ଫାଷ୍ଟ ଭିଡ଼ିଓଟା ଯେନ୍ ମାନେ ନି ଦେଖି, ଇଟା ଦେଖିପାରିବେ ବୋଲି। ଆଉ ଇଟା ମୋର୍ ମା ଘାଣ୍ଟି ସାରିଲେନ ଜତନି। ଦେଖୁନ୍, ହେଟା ମାଖନ୍ ଆଉ ଅରୁଆ ଚାଉଲକେ ବୁତରେଇକିରି ଗ୍ରାଇଣ୍ଡିଙ୍ଗ କରିଦେସନ୍। ଆଉ ତାପରେ ହେଟାକେ ଆମେ ଯେନ୍ତା ମଡ଼ା ପିଠା, ସୁଆଁଲି ପିଠାର ଜତନି ଘାଣ୍ଟସୁଁ, ହେନ୍ତା ଜତନି ଘାଣ୍ଟି ଦେଇଛନ୍। ଆଉ ଏଇଟା ପୁର୍ ମାନେ ନଡ଼ିଆ ପୁର୍, ଖୁଆ ପୁର୍, ରାଇସ୍ ପୁର୍ ସବୁ ରେଡ଼ି କରା ହେବା। ଚିନି ମାନେ ନି ଅଧା ନି ମିଶା ହେବାର୍ ତେଲ୍। ଆଉ ଚିନି ବି ମିଶେଇ ଦେଲେ ସବୁ ପୁର୍ ଥି ପାଣି ଛାଡ଼ି ଦେସି ନା, ପାଣିଆ ହେଇଗଲେ ଏତେ ଭଲ୍ ନି ହୁଏ। ହେଥିର୍ ଲାଗି ଆମର୍ ରାଇସ୍ ପୁର୍ରେ ଆମେ ପଛେ ଚିନି ମିଶାମା। ଆଉ ଏଇଟା ଏନ୍ତା କଦଲୀ ପତରରେ ବନା ହେସି। ଦେଖୁନ୍, ନଡ଼ିଆ ପୁର୍ ଦେଇକିରି ବନଉଛନ୍ ପହେଲା ମୋର୍ ମା। ଆଉ ବେହେରା ଆଜ୍ଞା ନି ଖାନ୍, ତାକର୍ ଲାଗି ହେଟା ଖୁଆ ପୁର୍ ଦିଆହେସି। ନଡ଼ିଆ ପୁର୍ ନି ଖାନ୍ କି ରାଇସ୍ ପୁର୍ ନି ଖାନ୍, ହେଥିର୍ ଖୁଆ ଟିକେ ନଥିଲା ବେଲେ ତାକର୍ ଲାଗି ଅଲଗା ବନେଇଦେମା ବୋଇଲେ ମୋର୍ ମା। ଆଉ ସବୁକେ ହେଟା ଗୁଟେ ହାଣ୍ଡିରେ କି ଗଞ୍ଜରେ ପାଣି ବସେଇକିରି, ବନେ ଟିକେ ପାଏନ୍ ବସେଇକିରି ତାର୍ ଉପରେ ହେନ୍ତା ଜାଲି ଗୁଟେ ଦେଇଦେବେ ଆଉ ସେଥିରେ ପିଠା ରଖିକିରି ଢାବିଦେବେ। ଆର୍ ଗୁଟେ ସେ ଗ୍ୟାସ୍ ନି ପଲାବା ବୋଲିକରି ଦେଖାମି ମୁଇଁ ଆପଣମାନଙ୍କୁ। ଅଟାକେ ଭଲ୍ ମାନେ ଚିଟକି ଦେଇକରି ଯେନ୍ତା ଆମେ ରୁଟି ବନାସୁଁ, ତାର୍ ଚାରିଆଡ଼େ ହେ ଗଞ୍ଜର ତଲେ ଯେନ୍ ବାଟୁ ଗ୍ୟାସ୍ ଟିକେ ଟିକେ ପଲଉଥିସି, ହେ ବାଟୁ ଦେଇଦେଲେ ଭଲ୍ ହେସି, ଗ୍ୟାସ୍ ରହେସି। ଦେଖାମି, ମୋର୍ ମା କରବେ, ସୁଟ୍ କରିଛେଁ ବେଲେ ବୋଲୁନ୍। ବେଲେ ଇଟା ଚାଲିଛି ଆମର୍ ପିଠା ପୁଠି ଗଢ଼ା ଗୁଢ଼ି। ଆଉ ଇଟା ଟିକେ ବହୁତ କଚକଚିଆ କାମ୍ ଏ। ହେଥିର୍ ଲାଗି ମୋର୍ ମା କହୁଥିଲେ ହେଟା ନିସ୍ତେନ୍ ଲୋକକେ ଇ ପିଠା ନି ମିଲେ ବୋଲିକରି। ଇତାର୍ ଲାଗି ବହୁତ ପହେଲା ଦେଖୁନ୍, ଚାଉଲ୍ ବୁତରାବେ ଆଉ ମାଖନ୍ କଟାକୁଟି କରବେ, ମାଖନ୍ ସିଝାବେ, ତାପରେ ଚାଉଲ୍ ଆଉ ସେ ମାଖନ୍କେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରବେ। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ତାପରେ ସେଟାକେ ଘାଣ୍ଟବେ, ଜତନି ଯେନ୍ ବୋଲସୁଁ ଆମେ, ଘାଣ୍ଟବେ। ଘାଣ୍ଟି ସାରିଲା ପରେ ଇଟା ଫେର୍ ପିଠା ଗଢ଼ବେ। ତାର୍ ଲାଗି ପୁର୍ ବନାବେ, ନଡ଼ିଆ ପୁର୍, ରାଇସ୍ ପୁର୍, ଯାହା ଯାହା ଖୁଆ ପୁର୍ ବନାଲେ ଫେର୍ ଖୁଆ ଘାଣ୍ଟବେ। ସେଟା ରାଇସ୍ ପୁର୍ ଲାଗି ରାଶିକେ ଭାଜବେ, ଭାଜି ଭୁଜା କରି ସେଥିରେ ଚିନି ପକେଇକିରି ପୁର୍ ବନାବେ। ତାପରେ ଏଇଟାକେ ଗଢ଼ବେ। ଏଇଟା ମୋର୍ ମା ବଡ଼ି ବନେଇଥିଲେ, ଚାଉଲ୍ ବଡ଼ି, ଆଉ ଖରାତି ଶୁଖା ହେଇଛେ, ଟିକେ ଆପଣମାନଙ୍କୁ ଦେଖେଇଦେନି। ଆଉ ଏଇଟା ଚନା ବୁତରିଛନ୍, ଧୁଇଛନ୍ ବୋଲୁନ୍, ରାତି ସନ୍ଧ୍ୟାରେ ହେବା ବେଲେ ଚନାର ସେ ଯେନ୍ ବଡ଼ା ବନାମା ବୋଲିକିରି, ଡାଲ୍ ବଡ଼ା ଯେନ୍, ତ ହେନ୍ତା ଚାଲିଥିସି ନା ଆମର୍ ଘରେ। ଏଇଟା ଦେଖୁନ୍, ବନାବୁନି ଚାଲିଛେ। ବେଲେ ସେଟାକେ ତାପରେ ହେଟା ସିଝାବେ, ବେଲେ ଷ୍ଟିମ୍ କରବେ। ଆଉ ଇଟା ମୋର୍ ଭଉଣୀ। ଆଉ ମୁଇଁ ଆର ଦୁଇଟା ଭିଡ଼ିଓର ବି ଟିକେ ଟିକେ କ୍ଲିପ୍ ମାନେ ଏଡ଼୍ କରିଦେଇଛେଁ ଏଥିରେ, କେତେବେଲେ କାଣା କାଣା କଲାଟା ମାନେ। ତ ଏଇଟା ମୋର୍ ଭଉଣୀ ଆଉ ଆମର୍ ଆଂଶୀ ବସିଥିଲେ ଯେନ୍ ବାହାରେ, ମୁଇଁ ଆପଣଙ୍କୁ ତ ଦେଖେଇଥିନି ଇଟା ବି। ଏନ୍ତା ଚାଲିଥିଲା ନା। ଆଉ କ୍ରିସ୍, ମୁଇଁ ସବୁ ମସ୍ତି କରୁଥିନୁ, ମସ୍ତ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା, ଭଲ୍ ଲାଗ୍ସି ସମସ୍ତେ ଥିଲେ। ମୋର୍ ଭାଇ ନି ଥି, ଭାଇ ନି ଆସିତେ ତାଲି, ଭାଇ ଟିକେ ମିସ୍ କରୁଥିନୁ ତାହାକେ। ଆଉ ଚାଲିଛେ ଏଇଟା ଆମର ବନା ବୁନି, ରନ୍ଧା ବଢ଼ା ସବୁ ଚାଲିଛେ। କଣ୍ଟିନ୍ୟୁ କରୁନ୍ ଆପଣମାନେ ଭିଡ଼ିଓ। ଆଉ ଦେଖୁନ୍, ହେଟା ଅଟା ଦିଆ ହେଇଛେ ଏଦେ, ହେନ୍ତା ବୋଲୁଥିନି ମୁଇଁ ବୋଧେ ଚିଟକି କରି ଲଗାବାରଟା ମୁଇଁ ସୁଟ୍ କରିଥିନି, ମିସ୍ ହେଇଗଲା କି କେନ୍ତା ଯେ ନି ନ ତ। ବାକି ହେନ୍ତା ଚାରିଆଡ଼େ ସେ ଗଞ୍ଜର ଅଟା ଦେଇଦେସନ୍, ଦମ୍ ବିରିୟାନୀ ପତ୍ର ଯେନ୍ତା ବନାଲେ ତାର୍ ଚାରିଆଡ଼େ ଅଟା ଦେସନ୍, ହେନ୍ତା ଗ୍ୟାସ୍ ଲିକ୍ ନି ହେବା ବୋଲିକିରି। ଆଉ ପିଠା ଆମର୍ ରେଡ଼ି ହେଇଗଲାନ। ଦେଖୁନ୍, କେତେ ସୁନ୍ଦର ବନେଇଛେ, ୟମି ୟମି ପିଠା ଆମର୍ ବଢ଼ିଆ ହେଇଛେ।
ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏନ୍ତା ତ ପିଠା ବନା ହେବା ଆଉ ସବୁକେ ଅଲଗା ଅଲଗା ପୁର୍ ମାନଙ୍କୁ ଅଲଗା ଅଲଗା କରି ରଖମୁ, ନାହେଲେ ସବୁ ଗୁନ୍ଦଲି ଗୁନ୍ଦଲା ଯିବା। ଏଇଟା ନଡ଼ିଆ ପୁର୍ ସରିଲାନ ବେଲେ ରାଇସ୍ ପୁର୍ ଲାଗି ହେଟା ଚିନି ବାହାର କରୁଛନ୍, ଚିନି ମିଶାବାର୍ ଲାଗି। ଆଉ ହେତ୍କି ଅଛେ, ହେଟା ସବୁ ବନା ହେବା। ଦେଖୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଇଟା ଦେଖୁନ୍, ପିଠା ବନା ଚାଲିଛେ। ଆଉ ମୋର୍ ମା ବନାଲେ କମ୍ ନି ବନାନ୍, ଜହ ବନାସନ୍ ବେଲେ ମୋର୍ ମାର୍ ବାଟିବାର୍ ଜହ ଲୁକ୍‌କେ ଥିସି, ହେଥିର୍ ଲାଗି। ବେଲେ ମୁଇଁ ଗୁଡ଼ା ପିଠା ଆନିଥିନି, ଆଉ ମୋର୍ ଭଉଣୀ ନେଲା ବନେ ଗୁଡ଼ାଦୁ। ତାପରେ ଆମର୍ ଯେନ୍ ହେ ବନବାସୀ ଯିଏ କରି ଲାଗୁଛନ୍, ଆମର୍ ସବୁ କାମ୍ କରସନ୍, ହେମାନଙ୍କୁ ତ ଆପଣମାନେ ଜାନିଛନ୍, ମୁଇଁ ପ୍ରାୟ ଭିଡ଼ିଓରେ ବି ଦେଖାସି। ତ ସେ ଗୁଡ଼ାଦୁ ନେଲେ ମୋର୍ ମା। ତାପରେ ହେନ୍ତା ଆମର୍ ହେନ ଯେନ୍ ମୋର୍ ଭାଉଜ ଘର୍, ମୋର୍ ବଡ଼ମା ଘର୍, ହେନ୍ତା ସମସ୍ତଙ୍କୁ ଦୁରା ଦୁରା ଦୁଇ ଚାରିଟା ଲେଖା, କାହାକେ ଛଅଟା, କାହାକେ ପାଞ୍ଚଟା ହେନ୍ତା ଦେଲେ ସମସ୍ତଙ୍କୁ। ହେନ୍ତା ହେଇକିରି ଆମର୍ ପିଠା ହେନ୍ତା ହେସିନ, ଜାଣା ମୋର୍ ମା ବନାଲେ ହେନ୍ତା ହେସି, ପିଠା ବୋଲି ନାଇଁ। ତ ହେଥିର୍ଲାଗି ହେଟା ହେତ୍କିଟେ ବନଉଛନ୍। ଦେଖୁନ୍, କମ୍ଟେ ବନା ହଉଛି କେଁ ବହୁତ। ବେଲେ ମୋର୍ ଭାଇବ ସବୁ ରନ୍ଧା ବଢ଼ା କରୁଛନ୍, ଆଉ ନିନିକେ ତ ମୋର୍ ଭଉଣୀ ରଖିଛେ, ଆପଣମାନଙ୍କୁ ଦେଖାନି। ଆଉ ମୁଇଁ ମୋର୍ ଟିକେ ଟିକେ ସୁଟ୍ କରୁଛେଁ, ଆଉ ମୋର୍ ମା ଆର୍ ଆମର୍ ବନବାସୀ କରି ବନଉଛନ୍ ପିଠା। ହେନ୍ତା ସମସ୍ତଙ୍କର୍ ଚାଲିଛେ। ଏଇଟା ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କୁ ସବୁ ଦେଖେଇଥିଲି ନା, ଆଉ ଥରେ ଟିକେ ଟିକେ ଆଡ଼୍ କରିଦେଇଛେଁ, ଆପଣମାନେ ଜାନିପାରବେ ବୋଲି। ଏଇଟା ସିଆଡ଼େ ମାଛ୍ ତରକାରୀ ବସଉଛନ୍ ଆର୍ ଇଆଡ଼େ ଚିକେନ୍ ବନା ହଉଛେ। ଆଉ ଆପଣମାନେ ଜାନିଛନ୍, ଆମେ ମାନେ ମାଛ୍ ଖାଏସୁଁ, ଚିକେନ୍ ଫିକେନ୍ ଖାଉନି, ମଟନ୍ ଚିକେନ୍ କିଛି ବି ନି ଖାଉଁ ଆମେ। ବେଲେ ହେଥିର୍ଲାଗି ମାଛ୍ ଟିକେ ଯେନ୍ତା ହେଲେ ବନସିନ। ଆଉ ଇଟା ମୋର୍ ଭଉଣୀ ଘରେ ଖାଇ ଖୁଆ ସାରିଲା ପରେ ବାହାରୁଥିଲି ନ, ପ୍ୟାକିଂ ଫ୍ୟାକିଂ କରୁଥିଲି ନ, ସେ ଖାଇଲା ଆଗରୁ। ଆଉ ଦେଖୁନ୍, ଇଟା ବାହାରୁଛନ୍ ନ ଯିବାର୍ ଲାଗି। ଇଟା ବି ଆପଣମାନଙ୍କର୍ ସାଙ୍ଗେ ମୁଇଁ ସେୟାର କରିଛେଁ, ସେକେଣ୍ଡ ପାର୍ଟରେ ଅଛେ ସବୁ। ଆଉ ଇଟା ତାକର୍ ନୂଆ ଗାଡ଼ି ଏ ଘିନିଥିଲେ, ଏଟା ଜଷ୍ଟ 5-7 ଦିନ ଆଗରୁ ବାଗି ଲାଗୁଛେ। ଆଉ ଇଟା ଯିବେ ନ, ବାହାରଲେ ନ ସେମାନେ। ଗଲା ପରେ ଇଟା ଆମେ ରୁଟି ରୁଟା ଯେନ୍ ବନାନୁ, ହେଟା ହେ ଭିଡ଼ିଓ ବି ଆପଣମାନଙ୍କର୍ ସାଙ୍ଗେ ସବୁ ଟିକେ ଟିକେ ସେୟାର କରିଛେଁ ମୁଇଁ ଅଲରେଡ଼ି। ଆଉ ମୋର୍ କ୍ରିସ୍ ଗଲା ବେଲେ ମତେ ବଡ଼ା ଦୁଃଖ ଲାଗ୍ସି, ହେଟା ତ ଆପଣମାନଙ୍କୁ କହେସିଁ। ଦେଖୁନ୍, ଇଟା ଯଉଛନ୍ ନ। ଆଉ ତାପରେ ଆମେ ବି ସନ୍ଧ୍ୟାକେ ରାତି ପଲେଇ ଆଇନୁ, ଆମେ ତ ସନ୍ଧ୍ୟାକେ ଆସୁନି, ରୁଟି ରୁଟା ତରକାରୀ ପତର୍ ଧରିକିରି ଆଇନୁ। ସେମାନେ ଟିକେ ଆଗରୁ ଗଲେ, 6 ବଜେ ଆଡ଼େ ଗଲେ। ଆମର୍ ଗୁଡ଼ିକେ ଦେଖୁନ୍, ଗୁଡ଼ଲି ରାନୀକେ ହେଟା ଦେଖୁଥିଲା। ତ ଏଇଟା ଦେଖୁନ୍, ରୁଟି ବନା ହଉଛେ। ଏନୁ ଆଉ ରୁଟି ବନେଇଦେନୁ, ରୁଟି ଟିକେ ଜଲ୍ଦି ବନେଇଦେସୁଁ, ତାପରେ ଫେର୍ ଯାଏସନ୍ କିନି ଘରକେ ତାକର୍। ଗଲେ ତାକର୍ ଫେର୍ ରନ୍ଧା ବଢ଼ା ଥିସି କାମ୍ କବାର୍ ବେଲେ, ହେଥିର୍ ଲାଗି ସେ ଅଟା ଉଟି ଚଟକି କରି ରୁଟି ରୁଟା ନିଜେ ସେକି ବି ଦେସନ୍। ଇ ଦିନ ମୁଇଁ ଫେର୍ ଆନ୍ନି ବେଲେ ଜହଦୁରା ରୁଟି ବନାନୁ ବେଲେ ହେଟା ମୋର୍ ମା ସେକି ଦଉଛନ୍। ଆମର୍ ଗୁଡଲି ଦେଖୁନ୍ କରି ଲାଗୁଛେ ରୁଟି। ତାର୍ କାମ୍ କବାର୍ ଚାଲିଥିସି ନ। ଏତି ହେନ୍ତା ଚାଲିଛେ ନ। ଦେଖୁନ୍, ବାଇଗନ୍ ବି ପକଉଛେ, ରୁଟି ବି ବନଉଛେ, ସବୁ କରୁଛେ।
କେନ୍ଟା ଗୋ ମା? ଇଟା ମୁଇଁ ବାହାର କରିଛେଁ।
ଏଇଟା ନଡ଼ିଆ ପୁର। କୈଲାସରଟା ଏଇଟା।
ହଁ।
ଆର୍ ଗୋଟେ କି ଗଲା? ତିନିଟା ଥିଲା।
ହଁ, କେଁ ହେବା, ଦୁଇଟା ଦେଇଥ।
ଏଇଟା ସବୁ ବାହାରି ଯାଇଛେ, ଦେଖୁଛୁ କେନ୍ତା?
କିଛି ନି ହୁଏ ଗୋ ମା, କେଁ ହେବା?
ଏଇଟା ନଡ଼ିଆ ଥି ମେଶା।
ହଁ, ନଡ଼ିଆ ଥି ଦେଇ ଦେଇଥ।
ଆରେ ତ ସେଟା।
ବିରି।
ନେଇଛି।
ହୁଁ, ଭଲ ହେଇଛି। ବଢ଼ିଆ ହେଇଛି ନା? ଭଲ ହେଇଛି।
ନେ, ଆରେ ନଡ଼ିଆ ଆଣିଦମା।
ହଁ, ସେ ଜରିଥି ପହେଲା ଭରି ଦିଅ ତ, ଗୁନ୍ଦଲି ଯିବା ନହେଲେ। ବେଲେ ଇଟା ମୁଇଁ ବାହାରମି ବୋଲିକିରି ମୋର୍ ଲାଗି ଭରି ଭୁରା ଦଉଛନ୍। ହେଟା ରାଇସ୍ପୁର ନଡ଼ିଆ ପୁର ଅଲଗେ ଅଲଗେ ଭରି ଦଉ, ନାହେଲେ ଗୁନ୍ଦଲି ଯିବା ବୋଲିକରି ହେଟା ଆମର୍ ଭରା ଭରି ଚାଲିଛେ। ଅଲଗେ ଅଲଗେ ବି ରଖିଥିନୁ ଆମେ ସବୁ। ଆଉ ଖୁଆ ପୁର୍ ଯେନ୍ ବେହେରା ଆଜ୍ଞା ଲାଗି ଦୁଇଟା ନ ଅଛି, ଦୁଇ ବେଶୀ ନି ହେଇଥି, ପାଞ୍ଚ ଛଅଟା ହେଇଥିଲା। ମୋର୍ ବହେନ୍କେ ଗୁଟେ ଦୁଇଟା ଦେଇଥିବେ, କିଏ ଖାଇଥିବା ଗୋଟେ ଦୁଇଟା ବେଲେ ଦୁଇ ତିନିଟା ଥିଲାନ ହେଟା। ଆର୍ ନଡ଼ିଆ ପୁର୍ର ବନେଇ ଗୁଡ଼ା ଦୁ ରାଇସ୍ପୁରର ସବୁ ଅଲଗା ଅଲଗା ଆନିଥିନି। ଦୁଧ୍ରା ପିଠା ବି ଆନିଥିନି ଦୁଇ ତିନିଟା, ହେଟା ସବୁ ଥୁଆ ହେଇଛେ। ଦୁଧ୍ରା ବହୁତ ଟେଷ୍ଟି ବନେଇଥିଲା, ପୁରା ବହୁତ ଟେଷ୍ଟ ଲାଗୁଥିଲା। ଆଉ ମୋର୍ ମା' ଜାଣା ପିଠା ବନାଲେ ପୁରା ଟେଷ୍ଟି ଲାଗ୍ସି, ବହୁତ ଟେଷ୍ଟି ବନାସନ୍। ତ ଦେଖୁନ୍, ସବୁ ମୋର୍ ମା' ଏଟା ଭରି ଭୁରା ଦଉଛନ୍, ରୁଟି ତରକାରୀ ପତର୍ ସବୁ। ମୁଇଁ ତରକାରୀର ସୁଟ୍ ନି କରିନ ଆରୁ ଏନ୍ତା ହେଲା ବେଲେ ଆଉ ଠିକ୍ ଅଛେ। ଆଉ ତାପରେ ତ ହେଟା ରୁଟି ରୁଟା ଭରି ଦଉଛନ୍, ଆମେ ଧରିକିରି ପଲେଇ ଆଇନୁ। ରହେଲି, ନେକ୍ସଟ ଗୋଟେ ଭିଡ଼ିଓ ନ ଫେରିକେ କଥା ହେମା। ଏନ୍ତା ହେଲେ ବାଏ।